ଯାଜପୁର କୋରେଇ ଷ୍ଟେସନରେ ଇଏ ଭୟଙ୍କର ଦୁର୍ଘଟଣା ଘଟିଛି। ଆମ ସହିତ ପୂର୍ବତଟ ରେଳବାଇର ଲୋକ ସମ୍ପର୍କ ବରିଷ୍ଠ ଲୋକ ସମ୍ପର୍କ ଅଧିକାରୀ ନିରାକାର ଦାସ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଦାସ, ଏ ମର୍ମନ୍ତୁଦ ଦୁର୍ଘଟଣା ବାବଦରେ ଆପଣଙ୍କ ପାଖରେ କଣ ସୂଚନା? କିଭଳି ଭାବରେ ଏ ଦୁର୍ଘଟଣା ଘଟିଲା, କେତେବେଳେ ସମୟରେ ଏ ଦୁର୍ଘଟଣା?
ଏଇ ଘଟଣାଟା 6ଟା 44 ମିନିଟରେ ଘଟିଛି କୋରେଇ ଷ୍ଟେସନରେ।
ଆଜ୍ଞା।
ଏହା ଏକ ବହୁତ ମର୍ମନ୍ତୁଦ ଘଟଣା, ବହୁତ ଦୁଃଖଦ ଘଟଣା। ଏଥିପାଇଁ ଇଏ ଆମର ଖୋର୍ଦ୍ଧା ରୋଡରୁ ଆମ ଡିଭିଜନାଲ ରେଲୱେ ମ୍ୟାନେଜର ଏବଂ ଯେତେ ସବୁ ଉଚ୍ଚପଦସ୍ଥ ଅଧିକାରୀ ଅଛନ୍ତି ଏବଂ ତାର ଉଦ୍ଧାରକାରୀ ଦଳ ସହ ସମସ୍ତେ ପହଞ୍ଚି ଯିବା ଉପରେ। ଏଠି ଏବେ ସୁଦ୍ଧା ଆମ ପାଖରେ ଯାହା ଖବର ଅଛି ଯେ ଦୁଇ ଜଣ ଲୋକ ସେଥିପାଇଁ ଯୋଉମାନେ ଷ୍ଟେସନରେ ଥିଲେ, ଦୁଇ ଜଣ ଲୋକ ସେମାନେ ମରିଯାଇଛନ୍ତି ଏବଂ ତା ସହିତ ଦୁଇ ଜଣ ଲୋକ ବହୁତ ସିରିୟସଲି ଆହତ ହେଇଛନ୍ତି। ଆମର ଉଦ୍ଧାରକାରୀ ଦଳ କାର୍ଯ୍ୟ ଆରମ୍ଭ କଲେଣି। ଏମାନଙ୍କୁ ମେଡିକାଲକୁ ନେବା ପାଇଁ ବି ବ୍ୟବସ୍ଥା ଚାଲିଛି। ତେଣୁ ଆଉ ଅଧିକା ଖବର ଜଣେଇବା ପାଇଁ ଆମର ଯାହା ସବୁ ତା ଭିତରେ ଫସି ରହିଛନ୍ତି ଯୋଉ ଲୋକମାନେ, ସେଥିପାଇଁ ଉଦ୍ଧାର କାର୍ଯ୍ୟ ଆରମ୍ଭ ଚାଲିଛି।
ଶ୍ରୀଯୁକ୍ତ ଦାସ,
କିଛି ସମୟ ପରେ ଜଣା ପଡିବ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଏଇ ଦୁର୍ଘଟଣା କିଭଳି ଭାବରେ ଘଟିଲା, କଣ ଜଣାପଡୁଛି?
ନାଇଁ, ଘଟଣା ହଉଛି କଣ କି, ବର୍ତ୍ତମାନ ସୁଦ୍ଧା କିଛି ଜଣା ପଡିନି ଯେ କଣ ପାଇଁ ଘଟଣା ଘଟିଛି। ଏତେ ବଡ ଦୁର୍ଘଟଣା, ନିଶ୍ଚିତ ଭାବରେ ସେଥିପାଇଁ ଗୋଟେ ଇନକ୍ୱାରି ଟିମ୍ ଗଠନ କରାଯାଇଛି ଏବଂ ଏଇ ଇନକ୍ୱାରି ଟିମ୍ ତାର ଇନକ୍ୱାରି କଲା ପରେ ହିଁ ଜଣା ପଡିବ।
କେତୋଟି ବଗି ଲାଇନଚ୍ୟୁତ ହୋଇଛି, ଷ୍ଟେସନ ଭିତରକୁ ମାଡ଼ି ଆସିଛି?
ବର୍ତ୍ତମାନ ସୁଦ୍ଧା ଯାହା ଜଣା ପଡିଛି, 8ଟି ବଗି ଷ୍ଟେସନ ଉପରେ ଚଢି ଯାଇଛି। ଟୋଟାଲ 54ଟା ବଗି ଥିଲା। ତେଣୁ 8ଟି ବଗି ତାପରେ ଚଢି ସେଟା ଇଏ ହେଇଛି।
ଏବେ ବି ବଗି ତଳେ କିଛି ଲୋକ ଫସି ରହିଥିବା ସ୍ଥାନୀୟ ଲୋକ କହୁଛନ୍ତି, କିଭଳି ଉଦ୍ଧାର କରାଯିବ ସେମାନଙ୍କୁ?
ସେଥିପାଇଁ ତ ଚାଲିଛି, ଆମର ଟିମ୍ ଲାଗିଛନ୍ତି। ସେଟା ଜଣା ପଡିବ, ଆଉ କିଛି ସମୟ ପରେ ଜଣା ପଡିବ।
ଓକେ, ଏ ଟ୍ରେନର ଗତି ଟିକେ ଅଧିକ ଥିଲା କି? କାରଣ ଲୋକମାନେ ମଧ୍ୟ କହୁଛନ୍ତି କି କ୍ଷିପ୍ର ଗତିରେ ଯିବା ସମୟରେ ଇଏ ଡିରେଲ ହେଲା, ତାପରେ ଏଭଳି ଏକ ଦୁର୍ଘଟଣା ଘଟିଲା।
ନାଇଁ, ଏଇ ଗୁଡ୍ସ ଟ୍ରେନ ଗୁଡାକ ଯେତେବେଳେ ଯାଏ, ଯେହେତୁ ତାଙ୍କର ମାନେ ଷ୍ଟେସନରେ ରହଣି ବ୍ୟବସ୍ଥା ନାହିଁ, ତେଣୁ ଗୁଡ୍ସ ଟ୍ରେନ ଗୁଡାକ ତାଙ୍କ ଇଏ ଷ୍ଟେସନ ପାଖରେ ନିଶ୍ଚିତ ଭାବରେ କମ ସ୍ପିଡରେ ଯିବା କଥା। ବର୍ତ୍ତମାନ ଯେହେତୁ ଏତେ ବଡ ଆକ୍ସିଡେଣ୍ଟ ହେଇଛି, ଯାହା ଜଣା ପଡୁଛି ସ୍ପିଡ ଅଧିକା ଥିବ। ସେଥିପାଇଁ ଆମର ଯୋଉ ଇନକ୍ୱାରି ଟିମ୍ ଅଛି, ଇନକ୍ୱାରି ଟିମ୍ ତାର ସବିଶେଷ ଇନକ୍ୱାରି କଲା ପରେ ହିଁ ଆକ୍ଚୁଆଲି ତାର ଗତି ଅଧିକା ଥିଲା କି ନଥିଲା ଜଣା ପଡିଯିବ।
ଶ୍ରୀଯୁକ୍ତ ନିରାକାର ଦାସ, ବର୍ତ୍ତମାନ ପ୍ରାୟୋରିଟି କଣ ଦିଆଯାଉଛି ରେସ୍କ୍ୟୁ ଅପରେସନରେ?
ରେସ୍କ୍ୟୁ ଅପରେସନ ପାଇଁ ବର୍ତ୍ତମାନ ଯୋଉ ଭିତରେ ଫସି ରହିଛନ୍ତି ଯୋଉମାନେ, ସେଥିପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଟ୍ରାକ୍ କ୍ଲିୟର କରାଯାଉଛି। ଯାହାଫଳରେ ବର୍ତ୍ତମାନ ଦୁଇ ତିନିଟି ଟ୍ରେନ, ଦ୍ରୁତଗାମୀ ଦୂରଗାମୀ ଟ୍ରେନ ଦୁଇ ତିନିଟି ବର୍ତ୍ତମାନ ଅଟକି ରହିଛି। ବିଭିନ୍ନ ଜାଗାରେ ଟ୍ରେନ ମୁଭମେଣ୍ଟ ବନ୍ଦ ଅଛି। ତେଣୁ ସେଥିପାଇଁ ଲାଇନ କ୍ଲିୟର ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଯୋଉମାନେ ଫସି ରହିଛନ୍ତି ତାଙ୍କୁ ଉଦ୍ଧାର କରିବା ବ୍ୟବସ୍ଥା ଚାଲିଛି ଏବଂ ତାଙ୍କୁ ଯୋଉମାନେ ମୃତାହତ ହେଇଛନ୍ତି ତାଙ୍କୁ ମେଡିକାଲକୁ ସିଫ୍ଟ କରିବାକୁ ବ୍ୟବସ୍ଥା ଚାଲିଛି।
8ଟି ବଗି ଲାଇନଚ୍ୟୁତ ହୋଇଛି, ତ ରେସ୍କ୍ୟୁ ପାଇଁ ଟିକେ ସମୟ ଅଧିକ ଲାଗିବ। କେତୋଟି ଟିମ୍ ବର୍ତ୍ତମାନ ସେଠି ପହଞ୍ଚିଲେଣି ରେସ୍କ୍ୟୁ ପାଇଁ?
ବର୍ତ୍ତମାନ ସୁଦ୍ଧା ତ ଦିଟା ଟିମ୍ ଯାଇଛନ୍ତି। ଦିଟା ଟିମ୍ ଯାଇଛନ୍ତି। ଯେହେତୁ ଏଇଟା ଗୁଡ୍ସ ଟ୍ରେନ, ପାସେଞ୍ଜର ଟ୍ରେନ ନୁହଁ, ଗୁଡ୍ସ ଟ୍ରେନ, ତେଣୁ ନିଶ୍ଚିତ ଭାବରେ ଖୁବ ଶୀଘ୍ର ଗୋଟେ ଲାଇନ, ମାନେ ସିଙ୍ଗଲ ଲାଇନ କ୍ଲିୟର ହେଇଯିବ।
ତଥାପି କିଛି ଫାୟାର ଅଧିକାରୀ ମଧ୍ୟ କହୁଥିଲେ କି ଇଏ ଟିକେ ଚ୍ୟାଲେଞ୍ଜିଂ ହେଇପାରେ, କିଭଳି ଭାବରେ ବଡ ମେସିନାରୀ ମଧ୍ୟ ଆବଶ୍ୟକ ପଡିପାରେ କି କିଭଳି ବଗି ଗୁଡ଼ିକୁ ୱାଗନ ଗୁଡ଼ିକୁ କାଢ଼ାଯିବ।
ହଁ, ନିଶ୍ଚିତ ଭାବରେ ସେ ବ୍ୟବସ୍ଥାରେ କିଛି ଅସୁବିଧା ନାହିଁ, କାରଣ ଆମର ଖୋର୍ଦ୍ଧା ରୋଡରୁ ଏବଂ ଖୋର୍ଦ୍ଧା ରୋଡରୁ କଟକରୁ ସବୁ ଆମର କ୍ରେନ୍ ଇଏ ସବୁ ଯାଉଛି, ଅସୁବିଧା ହବ ନାହିଁ।
ସେ ତ ନିରାକାର ଦାସ, ଆପଣଙ୍କ ଠାରୁ ଖାଲି ଜାଣିବାକୁ ଚାହିଁବୁ କି ଯେତେବେଳେ ଟ୍ରେନଟି ଷ୍ଟେସନକୁ ଅତିକ୍ରମ କରେ ତାର ବେଗ କେତେ ରହିବା କଥା ଏବଂ ତାହା ଠିକ୍ ଥିଲା କି ନାହିଁ, ଏ ବାବଦରେ ମଧ୍ୟ ଅନୁମାନ କରାଯାଉଛି କି ନାହିଁ, ତଦନ୍ତ କରାଯିବ କି ନାହିଁ?
ନିଶ୍ଚିତ ଭାବରେ ସେଟା ତ ବହୁତ ଗୁରୁତ୍ୱପୂର୍ଣ୍ଣ ଘଟଣା। ସେଇଟା ତାହାରି ଉପରେ ମଧ୍ୟ ନିରୀକ୍ଷଣ କରାଯିବ ଏବଂ ତାକୁ ଅନୁସନ୍ଧାନ କରାଯାଇ ସେଇ ଘଟଣା ଉପରେ ବେଶୀ ତଦନ୍ତ କରାଯିବ।
ହଁ, କାରଣ ଆମେ ବାହାରେ ଯେତେବେଳେ ଡିରେଲ କଥା ଦେଖୁ, ଯେତେବେଳେ ଖାଲି ସ୍ଥାନ ଥାଏ, କିନ୍ତୁ ଏ ଷ୍ଟେସନ ଭିତରେ ଯେତେବେଳେ ଟ୍ରେନଟି ଅତିକ୍ରମ କରୁଥିଲା ସେତେବେଳେ ସମୟରେ ହିଁ ଏ ଦୁର୍ଘଟଣା ଘଟିଥିଲା।
ହଁ, ଯେହେତୁ ଟ୍ରେନ ଯେତେବେଳେ ଗୁଡ୍ସ ଟ୍ରେନ ତ ରହିବାର ବ୍ୟବସ୍ଥା ନାହିଁ, କିନ୍ତୁ ଯେହେତୁ ସେଇଟା ମାନେ ସେଇ ଷ୍ଟେସନ ବାଟ ଦେଇକି ଯାଏ, ସେଇ ସମୟରେ ଟ୍ରେନଟା ଟିକେ ସ୍ଲୋ ହୁଏ ଏବଂ ତାର ଗତି ସ୍ଲୋ ହୁଏ। ଗତିଟା କେତେ ସ୍ପିଡ ଥିଲା ସେଇଟା ନିଶ୍ଚିତ ଭାବରେ ସେଇଟା ଇନକ୍ୱାରି କଲେ ହିଁ ଜଣାପଡିବ।
ଶ୍ରୀଯୁକ୍ତ ଦାସ, କଣ କାର୍ଯ୍ୟାନୁଷ୍ଠାନ ହେବ ଯଦି ଭୁଲ ତ୍ରୁଟି ଥିବ?
ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯୋଉଠି ଭୁଲ ବାହାରିବ, ଯୋଉ ପକ୍ଷରୁ ଭୁଲ ବାହାରିବ, ତାଙ୍କୁ ନିଶ୍ଚିତ ଭାବରେ ଦଣ୍ଡିତ କରାଯିବ।
ରେଲୱେ ତରଫରୁ କଣ କ୍ଷତିପୂରଣ ଦିଆଯିବ ଯୋଉମାନଙ୍କର ମୃତ୍ୟୁ ହୋଇଛି, ଯୋଉମାନେ ବର୍ତ୍ତମାନ ଆହତ ହୋଇଛନ୍ତି?
ହଁ, ଆମର ଯାହା ଏକ୍ସଗ୍ରାସିଆ ଅଛି ତାକୁ ତ ଖୁବ ଶୀଘ୍ର ବର୍ତ୍ତମାନ ଡିକ୍ଲେୟାର କରାଯିବ, ତାକୁ ବିଚାର କରାଯାଉଛି। ଯୋଉମାନେ ମୃତ ହେଇଛନ୍ତି, ଯୋଉମାନେ ଆହତ ହେଇଛନ୍ତି, ତାଙ୍କୁ ଯାହା ଆମର ଷ୍ଟାଣ୍ଡାର୍ଡ ଅଛି ତାହାକୁ ନିଶ୍ଚିତ ଭାବରେ ଦିଆଯିବ।
ଓକେ, ବରିଷ୍ଠ ଅଧିକାରୀ ମଧ୍ୟ ଯାଇ ପହଞ୍ଚିଲେଣି?
ହଁ, ଆମର ଡିଭିଜନାଲ ରେଲୱେ ମ୍ୟାନେଜର ଶ୍ରୀ ରିଙ୍କେଶ ରାୟ, ତାଙ୍କ ସହିତ ତାଙ୍କର ଯେତେ ସବୁ ଅଧିକାରୀ ଅଛନ୍ତି ଏବଂ ହେଡକ୍ୱାର୍ଟରରୁ ଆମର ପ୍ରିନ୍ସିପାଲ ଚିଫ ଇଞ୍ଜିନିୟର ଏବଂ ପ୍ରିନ୍ସିପାଲ ଚିଫ ସେଫ୍ଟି ଅଫିସର, ଏମାନେ ସବୁ ସେ ସାଇଟ୍ ଗଲେଣି।
ଏଇ ଟ୍ରାକ୍ ଏବେ ବନ୍ଦ ହେବା ପରେ କେତେ ଟ୍ରେନ୍ ବନ୍ଦ ରହିଛି?
ବର୍ତ୍ତମାନ ସୁଦ୍ଧା ତ ଦୁଇଟି ଟ୍ରେନ ବନ୍ଦ ଅଛି। ଫଲକନାମା ଏକ୍ସପ୍ରେସ ଆଉ ଗୋଟେ ଟ୍ରେନ, ଏମିତି ଦୁଇଟି ଟ୍ରେନ ବର୍ତ୍ତମାନ ସୁଦ୍ଧା ଦୂରଗାମୀ ଟ୍ରେନ ଯୋଉଟା ବର୍ତ୍ତମାନ ଅଟକିକିରି ଅଛି।
କେତେ ସମୟ ଲାଗିବ ଆଉ ସ୍ୱାଭାବିକ ହେବା ପାଇଁ, ଟ୍ରେନ୍ ଗୁଡ଼ିକ ଚଳାଚଳ କରିବା ପାଇଁ କିଛି ଅନୁମାନ କରାଯାଉଛି?
ହଁ, ନିଶ୍ଚିତ ଭାବରେ ଟାଇମ ଲାଗିବ। ତଥାପି ଅନୁମାନ କରାଯାଉଛି 3-4 ଘଣ୍ଟା ଭିତରେ, 4 ଘଣ୍ଟା ତ ଲାଗିବ।
ଓକେ।
ଗୋଟିଏ ଲାଇନ କ୍ଲିୟର ହେଲେ ସେଇ ଲାଇନରେ ଟ୍ରେନ ଚଳାଚଳ କରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନିରାକାର ଦାସ, ଆମ ସହିତ ଯୋଡ଼ି ହୋଇ ସମ୍ପୂର୍ଣ୍ଣ ସୂଚନା ଦେଇଥିବାରୁ। ପୂର୍ବତଟ ରେଳବାଇର ବରିଷ୍ଠ ଲୋକସମ୍ପର୍କ ଅଧିକାରୀ ନିରାକାର ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ କି ତ୍ରୁଟି ତ ରହିଛି, କାରଣ ଟ୍ରେନ୍ ଯେତେବେଳେ ଷ୍ଟେସନ ଦେଇ ଅତିକ୍ରମ କରେ ତାର ବେଗ କମିବା କଥା, ଯଦିଓ ସେ ଗୁଡ୍ସ ଟ୍ରେନ୍ ହଉ କିମ୍ବା ଏକ୍ସପ୍ରେସ୍ ହେଉ, କାରଣ ଷ୍ଟେସନ ଭିତର ଦେଇ ଯେତେବେଳେ ଅତିକ୍ରମ କରେ ସେତେବେଳେ ଯାହା ସ୍ୱାଭାବିକ ବେଗ ରହିଥାଏ ତାଠାରୁ କମ୍ ହେବା କଥା। କିନ୍ତୁ ଏ ଦୁର୍ଘଟଣାରୁ ଅନୁମାନ କରାଯାଉଛି କି ଟ୍ରେନ୍ର ବେଗ ଅଧିକ ଥିଲା ଯେତେବେଳେ ଇଏ ଷ୍ଟେସନ ଦେଇ ଅତିକ୍ରମ କରୁଥିଲା, ଯାହାଫଳରେ ଯେତେବେଳେ ବଗିଗୁଡ଼ିକ ଲାଇନଚ୍ୟୁତ ହେଲା, ଦୁର୍ଘଟଣାଗ୍ରସ୍ତ ହେଲା, ସେତେବେଳେ ପାଖାପାଖି 8ଟି ବଗି ଟ୍ରେନ୍ରୁ ବାହାରି ଷ୍ଟେସନ ଭିତରକୁ ଏଣେ ତେଣେ ହେଇ ପଶି ଆସିଥିଲା ଏବଂ ଓଲଟି ପଡ଼ିଥିଲା, ଯାହାଫଳରେ ଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଲା। 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଆହତମାନଙ୍କୁ ଯାହା ନିୟମ ରହିଛି ସେ ଅନୁସାରେ କ୍ଷତିପୂରଣ ମଧ୍ୟ ତୁରନ୍ତ ଘୋଷଣା କରାଯିବ ବୋଲି ଯାହା ବରିଷ୍ଠ ଲୋକସମ୍ପର୍କ ଅଧିକାରୀ ସୂଚନା ଦେଉଥିଲେ।